ଦେଖି ଜାଣିସାରିଥିବେ, ଆଜି ହେଉଛି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ତ ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିବା ପାଇଁ କହିଥିଲି ଆଉ ଆପଣମାନେ ମଧ୍ୟ ବହୁତ ଭଲ ଭଲ କୋଶ୍ଚିନ୍ ପଚାରିଛନ୍ତି। ଆଜି ମୁଁ ତାର ଆନ୍ସର୍ ସବୁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟା ଫାର୍ଷ୍ଟ ଷ୍ଟାର୍ଟ କରିନେବା। ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଏଠି କହିବାକୁ ଚାହୁଁଛି କି ମୁଁ ଯେଉଁମାନେ ବି କୋଶ୍ଚିନ୍ ସବୁ ପଚାରୁଛନ୍ତି, ବହୁତ ସାରା କୋଶ୍ଚିନ୍ ଆସିଛି ଆଉ ଏଇ ଭିଡ଼ିଓରେ ସବୁ କୋଶ୍ଚିନ୍ କଭର୍ ହେବ କି ନାହିଁ ମୁଁ ଜାଣିନି। ରିପିଟେଡ୍ କୋଶ୍ଚିନ୍ ବି ରହିଛି। ତ ମୁଁ ଯେତିକି ଟାଇମ୍ ହେଇପାରିବ ମୁଁ ସେତିକି ଆନ୍ସର୍ ଦେବି। ଆଉ ରହିଲା ଯେଉଁମାନେ ମୋତେ ପଚାରୁଛନ୍ତି, ମୁଁ ସରି, ଏଇଠି କାହାର ନାଁ ବି ମୁଁ ନେଇପାରିବିନି, କାରଣ ସେମିତି ହେଲେ ବି ବହୁତ ଟାଇମ୍ ୱେଷ୍ଟ ହେବ। ମୁଁ କେବଳ ଆପଣମାନଙ୍କ କୋଶ୍ଚିନ୍ ପଢ଼ିଦେବି। ଆପଣମାନେ ତ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ଆନ୍ସର୍ ଆପଣମାନେ ପାଇଯିବେ। ଆଉ ମୁଁ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରୁଛି ଆଉ ତାର ଆନ୍ସର୍ ବି ମୁଁ ଆପଣମାନଙ୍କୁ ଦେଉଛି। ଠିକ୍ ଅଛି? ତ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ କେତେ ସାରା କୋଶ୍ଚିନ୍ ଆସିଛି। ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଆସିଛି ଆଉ ମୁଁ ଏବେ ସେସବୁ ପଢ଼ିକି ଆପଣମାନଙ୍କୁ ଜଣ ଜଣଙ୍କୁ ଆନ୍ସର୍ ଦେଉଛି। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆସିଛି, କିଛି କୋଶ୍ଚିନ୍ ନାହିଁ, ଖାଲି ଗୋଟେ ଆସିଛି ହ୍ୟାଲୋ, ତ ହାଇ। ସେକେଣ୍ଡ କୋଶ୍ଚିନ୍ ବି ନୁହେଁ, ଏଇଟା ଗୋଟେ କମେଣ୍ଟ ଆସିଛି, "So beautiful, thank you." Question ଆସିଛି, କ'ଣ କରନ୍ତି, ମାନେ ମୁଁ କ'ଣ କରେ? ମୁଁ ଏବେ ଷ୍ଟଡି କରୁଛି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଆଉ ଜଣେ ପଚାରୁଛନ୍ତି କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ନେକ୍ସଟ କୋଶ୍ଚିନ୍ ଆସିଛି ହୋମ୍ ଟାଉନ୍। ମୋର ହୋମ୍ ଟାଉନ୍ ହେଉଛି ଜଗତସିଂହପୁର। ଏଇଟା ବି ରିପିଟେଡ୍ ଆସିଛି। ଆଉ ଜଣେ ବି ପଚାରୁଛନ୍ତି ତୁମ ଘର କେଉଁଠି? ଆମ ଘର ଜଗତସିଂହପୁରର ଗାନ୍ଧୀ ଛକ। ଆଉ ଜଣେ ପଚାରୁଛନ୍ତି आप कहाँ से हो जी? ସେମ୍ ଆନ୍ସର, ଜଗତସିଂହପୁର। आप बहुत अच्छी हो, thank you so much. ଆଉ ଜଣେ ପଚାରୁଛନ୍ତି आप इतनी प्यारी क्यों हो? ଏମିତି। ଆଉ ଜଣେ ପଚାରିଛନ୍ତି your future planning. ମୋର ଫ୍ୟୁଚର ପ୍ଲାନିଂ କ'ଣ ରହିଛି ସେ ଜାଣିବାକୁ ଚାହୁଁଛନ୍ତି। ତ ମୋର ଫ୍ୟୁଚରରେ ମୋର ବିଇଡ଼ି କରିବାର ଅଛି ଆଉ ୟୁଟ୍ୟୁବରେ ବି ବହୁତ ଆଗକୁ ଯିବାର ଅଛି। ଏଇ ଦୁଇଟି କାମ କରିବାର ଅଛି। ଆଉ ଜଣେ ଆସି ପଚାରିଛନ୍ତି, "Please come to live, question now." ତ ସେ ଲାଇଭ୍ ଆସିବାକୁ ମୋତେ କୋଶ୍ଚିନ୍ କରିଛନ୍ତି। ତ ମୁଁ ଲାଇଭ୍ କେବେ ଫ୍ରି ହେଲେ ଯିବି, ତ ସେମିତି କହିପାରିବିନି। ତଥାପି ସଟରଡେ କିମ୍ବା ସଣ୍ଡେରେ ମୁଁ ଲାଇଭ୍ ଯିବି। ତାପରେ ଆଉ ଜଣେ ପଚାରିଛନ୍ତି ଦିଦି ତୁମର କେଉଁ ଡିଷ୍ଟ୍ରିକ୍ଟ? ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ଜଣେ ପଚାରିଛନ୍ତି your last study. ମୋର ଲାଷ୍ଟ ଷ୍ଟଡି କ'ଣ? ମୋର ଲାଷ୍ଟ ଷ୍ଟଡି ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କରିଛି। ତାପରେ ଆଉ ଜଣେ ପଚାରିଛନ୍ତି what is the aim of your life? ମୋ ଲାଇଫ୍ର ଏମ୍ ହେଉଛି to be a good person. ଭଲ ମଣିଷ ହେବା ହେଉଛି ମୋ ଲାଇଫ୍ର ଏମ୍। ଆଉ ବାକି ଯାହା ସବୁ ରହିଲା ସେଗୁଡ଼ାକ ତ ଡ୍ୟୁଟି, ଆମେ ତାକୁ କରିବା ପାଇଁ ପଡ଼ିବ। କିନ୍ତୁ ମୋ ଲାଇଫ୍ର ଏମ୍ ହେଉଛି ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ତାପରେ ଆଉ ଜଣେ ପଚାରୁଛନ୍ତି ବଢ଼ିଆ ଗୋଟେ interesting question, which dress suits you, salwar, leggings or denim jeans? ମୋତେ କୋଉଟା ସୁଟ୍ କରେ ସେ ପଚାରୁଛନ୍ତି। ମୋତେ କୋଉଟା ସୁଟ୍ କରେ ସେଇଟା ମୁଁ କେମିତି କହିବି? ସେଇଟା ଆପଣମାନେ ଦେଖୁଛନ୍ତି, ତ ଆପଣମାନେ କହିବେ ମୁଁ କୋଉଥିରେ ଅଧିକ ଭଲ ଦେଖାଯାଏ ବା ମୋତେ କୋଉଟା ସୁଟ୍ କରେ। ସାଲୱାର ଆଉ ଲେଗିନ୍ସ କିମ୍ବା ଡେନିମ୍ ଆଉ ଜିନ୍ସ ଭିତରୁ ମୋତେ କୋଉଟା ସୁଟ୍ କରେ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ। ତଥାପି ମୋତେ ସବୁ ପିନ୍ଧିବାକୁ ଭଲ ଲାଗେ, ସେମିତି କିଛି ନାହିଁ, ମୁଁ ସବୁ ପିନ୍ଧେ। ନେକ୍ସଟ ଆସିଛି ତୁମ ହ୍ୱାଟ୍ସଆପ୍ ନମ୍ବର ଦିଅ। ହ୍ୱାଟ୍ସଆପ୍ ନମ୍ବର ତ ଏଇଟା ସୋସିଆଲ ମିଡ଼ିଆ, ଏଥିରେ ଦେଇ ହେବନି। ତ ମୁଁ ହ୍ୱାଟ୍ସଆପ୍ ନମ୍ବର ପର୍ସନାଲି କାହାକୁ ଦିଏନି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ତୁମ ଘର କେଉଁଠି କୁହ। ଆମ ଘର ମୁଁ ଅଲରେଡ଼ି କହିସାରିଲିଣି, ଆମ ଘର ଜଗତସିଂହପୁରରେ। ଆଉ ଜଣେ ପଚାରୁଛନ୍ତି special person, how are you baby? Special person ମାନେ ଆପଣ କିଏ ଭାବୁଛନ୍ତି? କେହି ନୁହଁ, ଛୁଆ ନାନୀ ହିଁ ପଚାରିଛି, ମୁଁ କେମିତି ଅଛି ବୋଲି ପଚାରିଛି। ସେ ସବୁଦିନ ଦେଖୁଛି, ମୁଁ ବହୁତ ଭଲ ଅଛି ଆଉ ସେ ବି ବହୁତ ଭଲ ଅଛି। ଆଉ ଜଣେ କହିଛନ୍ତି ବନ୍ଧୁତା ଗ୍ରହଣ କଲନି ନା ମେସେଜର ରିପ୍ଲାଏ ବି କଲନି? ତ ଆପଣ ଜାଣିଛନ୍ତି ମୋତେ ବହୁତ ସାରା ମେସେଜ ଆସୁଛି ଆଉ ବନ୍ଧୁତା ଗ୍ରହଣ ମୁଁ ତ ଅଲରେଡ଼ି ବନ୍ଧୁତା ଗ୍ରହଣ କରିଛି, ନହେଲେ ଆପଣଙ୍କ ପ୍ରଶ୍ନର ଏଇଠି ଉତ୍ତର ଦେଇନଥାନ୍ତି। ମୁଁ ଆପଣଙ୍କ ବନ୍ଧୁତା ଗ୍ରହଣ କରିଛି, କିନ୍ତୁ ମେସେଜର ରିପ୍ଲାଏ ସେଇଟା ମୋତେ ଟାଇମ୍ ହେଉନି ଆଉ ବି ବହୁତ ସାରା ମେସେଜ ଆସୁଛି, ମୁଁ ସେଥିପାଇଁ ରିପ୍ଲାଏ ଦେଇପାରୁନି। ତମେ ରିପ୍ଲାଏ କରୁନ। ରିପ୍ଲାଏ ନ କରିବାର କାରଣ ହେଉଛି କି ମୋତେ ବହୁତ ମେସେଜ ଆସୁଛି ଆଉ ମୁଁ ସବୁ ମେସେଜର ରିପ୍ଲାଏ ଠିକ୍ ଟାଇମ୍ରେ କରିପାରୁନି, ସେଥିପାଇଁ ସରି। ତ କେବେ ମୁଁ ଟାଇମ୍ ଦେଖି ଆପଣମାନଙ୍କୁ ରିପ୍ଲାଏ କରିବି। ଆଉ ଜଣେ କହିଛନ୍ତି ଏତେ କ୍ୟୁଟ୍ କେମିତି ହେଲ? ଏଇଟା ମୁଁ କ'ଣ କହିବି, କ୍ୟୁଟ୍ ଏଇଟା ମୁଁ ତ ମୋ ମମି ପରି ଦେଖାଯାଏ, ତ ମା ସୁନ୍ଦର ବୋଲି ମୁଁ ସୁନ୍ଦର ହେଇଛି। ଆଉ ଜଣେ କହିଛନ୍ତି, ପୁଷ୍ପା ପାର୍ଟ 2 ଜୁଲାଇରେ ରିଲିଜ୍ 4 ତାରିଖ। ଏଇଟା କ'ଣ କୋଶ୍ଚିନ୍ ମୁଁ କିଛି ବୁଝିପାରୁନି, ସେ କ'ଣ କହିଛନ୍ତି। ହଉ ଛାଡ଼। ଆଉ ଜଣେ ପଚାରିଛନ୍ତି, କ'ଣ କର? ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ୟୁଟ୍ୟୁବ୍ କରୁଛି। ଆଉ ଜଣେ କହିଛନ୍ତି, ତମ ଭିଡ଼ିଓ ଭଲ ଲାଗୁଛି। ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଛି ନାହିଁ ବାସ୍, you are awesome. ଧନ୍ୟବାଦ। ଯିଏ ବି କ୍ୱେଶ୍ଚନ୍ ଏ ଯେଉଁ କମ୍ପ୍ଲିମେଣ୍ଟ ମୋତେ ଦେଇଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଜଣେ ପଚାରୁଛନ୍ତି, ତୁମ ଘର କେଉଁଠାରେ? ତୁମେ ବହୁତ କ୍ୟୁଟ୍ କ୍ୟୁଟ୍ ଆଉ ସୁନ୍ଦର। ତ ପ୍ରଥମେ ମୁଁ କହୁଛି କି ଆମ ଘର ଜଗତସିଂହପୁର, ମୁଁ ଏଇଟା ବହୁତ ଥର କହିସାରିଲିଣି। ଆଉ ସେକେଣ୍ଡ ଯେଉଁ କହିଛନ୍ତି, ତୁମେ ବହୁତ କ୍ୟୁଟ୍ ଆଉ ସୁନ୍ଦର, ସେଥିପାଇଁ ଧନ୍ୟବାଦ। ତୁମେ କେମିତି ଅଛ? ଆଉ ଜଣେ ପଚାରୁଛନ୍ତି। ମୁଁ ବହୁତ ଭଲରେ ଅଛି। ପୁଣି ସେମ୍ କ୍ୱେଶ୍ଚିନ୍, ତୁମେ କେଉଁଠୁ? କହିସାରିଲେଣି ଅନେକ ଥର, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। Not a single question. Next question ଦେଖିବା। Not a single question because everyone asks you about your contact number. Are you happy in this? ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଜାଣିବାକୁ ଚାହିଁଛନ୍ତି ଜଣେ ଯେ ସମସ୍ତେ ତୁମର ମାନେ କଣ୍ଟାକ୍ଟ ନମ୍ବର ମାଗୁଛନ୍ତି, ସେଥିପାଇଁ ତୁମେ ହାପି ଅଛ କି ନାହିଁ? ଦେଖନ୍ତୁ, ହାପି ଥିବାର ସେମିତି କିଛି କାରଣ ନାହିଁ। କାରଣ ମୋତେ ଯଦି ସେଇଥିରୁ କିଛି ମୁଁ କିଛି ବେନିଫିଟ୍ସ ପାଇଥାନ୍ତି, ମୁଁ ମୋ କଣ୍ଟାକ୍ଟ ନମ୍ବର ସେୟାର କଲେ କିଛି କାମ ପାଇଥାନ୍ତି କି କିଛି ବି ଯାହା ବି ହଉ କିଛି ପାଇଥାନ୍ତି, ତାହେଲେ ମୁଁ ଖୁସି ଥାନ୍ତି। ଯେହେତୁ ସେସବୁ ମୋତେ କିଛି ମିଳୁନି, ତ ମୁଁ କଣ୍ଟାକ୍ଟ ନମ୍ବର ସେୟାର କରିବାରେ ଖୁସି ନାହିଁ, ବାସ୍। ତାପରେ ଆସିଲା, ତମେ ନା ବହୁତ କ୍ୟୁଟ୍ ଲାଗୁଛ, ତୁମର BF ଅଛି କି ନାହିଁ? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଛି। ତୁମେ ବହୁତ କ୍ୟୁଟ୍ ଲାଗୁଛ, ସେଥିପାଇଁ ଧନ୍ୟବାଦ। ଆଉ BF ଅଛି କି ନାହିଁ, ଏଇଟା ଗୋଟେ କ୍ୱେଶ୍ଚିନ୍। ତ ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସୋସିଆଲ ପ୍ଲାଟଫର୍ମ, ତ ଏଇଠି ପର୍ସନାଲ କଥା ସେୟାର କରିବା କଥା ନୁହେଁ। ତଥାପି ଆପଣମାନେ ଯେହେତୁ ମୋର ଫ୍ୟାମିଲି ପରି, ତ ଆପଣମାନେ ଆଗକୁ ଜାଣିପାରିବେ କି ମୋର BF ଅଛନ୍ତି କି ନାହାନ୍ତି। ଏଇଟା ଏବେ ସସ୍ପେନ୍ସ ଥାଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ପଚାରୁଛନ୍ତି, Are you married? ଏଇଟା କେଉଁ ଆଙ୍ଗେଲରୁ ଆପଣ ଦେଖିଲେ ମୁଁ ମ୍ୟାରେଡ୍ ଭଳିଆ ଜଣାପଡ଼ୁଛି ଆପଣଙ୍କୁ? ମୁଁ ଏବେ ଷ୍ଟଡି କରୁଛି ଆଉ ମୋର ମ୍ୟାରେଜର କିଛି ବି ସାଇନ୍ ହିଁ ନାହିଁ ମୋ ଦେହରେ। ଆପଣ କେମିତି ଜାଣିଲେ ମୁଁ ମ୍ୟାରେଡ୍ କି କ'ଣ ଆପଣ ପଚାରୁଛନ୍ତି? ମୁଁ ମ୍ୟାରେଜ କରିନି। ଆଉ ଜଣେ ପଚାରୁଛନ୍ତି, You from which place? ତିନିଟା କ୍ୱେଶ୍ଚିନ୍ ଆସିଛି। ଆଉ ତୁମେ କ'ଣ କର, ଜବ୍ ୟା ଷ୍ଟଡି? ତ ମୁଁ କହିସାରିଲିଣି କି ମୁଁ ଜଗତସିଂହପୁରରୁ। ଆଉ କ'ଣ କରେ, ଜବ୍ କି ଷ୍ଟଡି? ମୁଁ ଏବେ ଷ୍ଟଡି କରୁଛି। ମୋବାଇଲ ନମ୍ବର ସେଣ୍ଡ କର। ମୋବାଇଲ ନମ୍ବର କେମିତି ଆପଣଙ୍କୁ ସେଣ୍ଡ କରିବି? କରିହେବନି, ସରି। ଆଉ ଜଣେ ପଚାରୁଛନ୍ତି ଗୋଟେ ବଢ଼ିଆ ମଜାଦାର କ୍ୱେଶ୍ଚିନ୍। ତ ପଚାରୁଛନ୍ତି କି ତୁମର ୱେଟ୍ କେତେ? ମୋର ୱେଟ୍ କେତେ? ମୋର ୱେଟ୍ କେତେ ଆପଣ ଜାଣିକି କ'ଣ କରିବେ? ମୋର ଆପଣଙ୍କୁ କ୍ୱେଶ୍ଚିନ୍, ମୋର ୱେଟ୍ ଜାଣି ଆପଣ କ'ଣ କରିବେ? ତାପରେ ବି ୱେଟ୍ କହିବାର ସେମିତି କିଛି ବି ୱେଟ୍ ଲୁଚେଇବାର କିଛି କାରଣ ନାହିଁ। ମୋର ୱେଟ୍ ହେଉଛି 60। ଆଉ ଜଣେ ପଚାରୁଛନ୍ତି, ତୁମେ ଏତେ ହଟ୍ କ'ଣ ପାଇଁ? ହଟ୍ କ'ଣ ପାଇଁ ମାନେ ମୁଁ ବୁଝିପାରିଲିନି। ହଟ୍ ଆପଣ କେଉଁ ସେନ୍ସରେ କହିଲେ? ହଟ୍ କ'ଣ ପାଇଁ ଆର ଆନ୍ସର ମୁଁ ଜାଣିନି। ଆଉ ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଆସିଛି, you from? କହିସାରିଲେଣି ଅଲରେଡ଼ି ବହୁତ ଥର। ଆପଣ ବହୁତ ସୁନ୍ଦରୀ। ଧନ୍ୟବାଦ। ଆଉ ଜଣେ ପଚାରିଛନ୍ତି, ତମର ମ୍ୟାରେଜ କେବେ? ବଢ଼ିଆ କ୍ୱେଶ୍ଚିନ୍ଟେ। ମୋର ମ୍ୟାରେଜ କେବେ? ମୋ ମ୍ୟାରେଜ ତ ନେକ୍ସଟ ମନ୍ଥ ବୋଧେ। ନାଇଁ, ସେମିତି କିଛି ନାହିଁ। ମୋ ମ୍ୟାରେଜ ଏବେ ହବାର ହିଁ ନାହିଁ। ଆଉ ମୋତେ ଏବେ ଜଷ୍ଟ ଗ୍ରାଜୁଏସନ୍ ସରିଲା, ଆଉ କିଛି କୋର୍ସ କରିବାର ଅଛି, ଦେନ୍ ଜବ୍ କରିବାର ଅଛି, ତାପରେ ମ୍ୟାରେଜ। ଏବେ ନାହିଁ, ନିହାତି 5 ଇୟର୍ ଭିତରେ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, Who are you? ମୁଁ କିଏ? ମୁଁ କିଏ? ମୁଁ ଗୋଟେ କ୍ରିଏଟର। ମାନେ ମୁଁ ଏବେ ରିଲ୍ସ ବନାଉଛି ଆଉ ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ତ ମୁଁ ଗୋଟେ କ୍ରିଏଟର। ଆଉ ପର୍ସନାଲ ଆଉ କିଛି କହିପାରିବିନି। I am a creator. ଆଉ ଜଣେ କହିଛନ୍ତି, You love me? Question mark ଦେଇଛନ୍ତି, means do you love me? ତ ମୁଁ ଆପଣଙ୍କୁ ଜାଣିନି, ତ ସେଥିରେ ଭଲ ପାଇବାର କିଛି ଇଏ ହିଁ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମ୍ କ୍ୱେଶ୍ଚିନ୍ ଆସିଛି, ତୁମର ବୟଫ୍ରେଣ୍ଡ ଅଛନ୍ତି କି ନାହାନ୍ତି? ମୁଁ ଅଲରେଡ଼ି କହିସାରିଛି, ମୁଁ ଏଇଟା ସସ୍ପେନ୍ସ, ମୁଁ ଆଉ କେବେ ଆପଣମାନଙ୍କ ସହ ସେୟାର କରିବି ସେ ବିଷୟରେ, ଅଛନ୍ତି କି ନାହାନ୍ତି କି ଆଗକୁ ହବାର ବି ନାହାନ୍ତି, ସେ ବିଷୟରେ ମୁଁ ସବୁ ଆପଣଙ୍କୁ ଆଗକୁ କହିବି। ତାପରେ ଆସିଛି you from, କହିସାରିଲିଣି ବହୁତ ଥର। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ତମେ ଏତେ ସୁନ୍ଦରୀ କେମିତି ହେଲ ଆଉ ତୁମର ବିଏଫ୍ ଅଛନ୍ତି ୟା ନାହାନ୍ତି? ଏଇଟା ବହୁତ ରିପିଟେଡ୍ କ୍ୱେଶ୍ଚିନ୍। ବିଏଫ୍ ଅଛନ୍ତି ନା ନାହାନ୍ତି ଆପଣମାନେ ବହୁତ ଜାଣିବାକୁ ଚାହୁଁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ତୁମେ କେମିତି ଏତେ ସୁନ୍ଦରୀ କେମିତି ହେଲ? ତ ଏଇଟା ମୋ ମା ପାଇଁ, ଆଉ କ'ଣ ପାଇଁ? ଆଉ ରହିଲା ବିଏଫ୍ ଅଛନ୍ତି ନାହାନ୍ତି, ସେଇଟା ପଛରେ ଜାଣିବେ। ଆଉ ଜଣେ ପଚାରିଛନ୍ତି, ମୋତେ ତୁମେ କେବେ ମିଳିବ? ଏଇଟା ମୋର ଗୋଟେ ସାଙ୍ଗ ପଚାରିଛନ୍ତି, ସାଙ୍ଗମାନେ ବହୁତ କ୍ଲୋଜ୍, ପଚାରିଛନ୍ତି ମୋତେ ତୁମେ କେବେ ମିଳିବ? ଆପଣଙ୍କୁ ମୁଁ ଅଲରେଡ଼ି ମିଳି ସାରିଛି, ଆଉ କ'ଣ ମିଳିବି? ମିଳି ସାରିଛି ଅଲରେଡ଼ି। ଆଉ ଜଣେ ପଚାରିଛନ୍ତି, ତୁମ ନିଜର ବ୍ଲଗ୍ ଛାଡ଼। ତ ଆପଣମାନେ ମୋ ବ୍ଲଗ୍ ତ ଡେଲି ଦେଖିପାରୁନାହାନ୍ତି, ସରି, କାରଣ ମୁଁ ଠିକ୍ ଟାଇମ୍ରେ ମାନେ ବ୍ଲଗ୍ ସୁଟ୍ କରିପାରୁନି, ମୋତେ କଣ୍ଟେଣ୍ଟ ଆକ୍ଚୁଆଲି ମିଳୁନି, ସେଥିପାଇଁ ସୁଟ୍ କରିପାରୁନି। ଆଉ ବ୍ଲଗ୍ ଛାଡ଼ିବା କଥା କହିଛନ୍ତି, ତ ବ୍ଲଗ୍ ତ ଛାଡ଼ୁଛି, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗକୁ ସେମିତି ଛାଡ଼ିବି। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଆପଣଙ୍କ ଘର କେଉଁଠି? ଏଇଟା ମୁଁ ବହୁତ ଥର କହିସାରିଲିଣି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋ ଘର କେଉଁଠି। ଆଉ ଜଣେ କରିଛନ୍ତି, ହଉ ହେଲା ଆଜ୍ଞା, ଆଉ କେବେ ଆର କମ୍ପାନୀରେ ଜଏନ୍ କରିବ, ଜଷ୍ଟ ପଚାରୁଛି। ମୁଁ କିଛି ବୁଝିପାରୁନି ଆର ମାନେ କ'ଣ, ଲିଭ୍ ଇଟ୍, ଆକୁ ଛାଡ଼ିଦେବା। ଆଉ ଜଣେ ପଚାରିଛନ୍ତି, କ'ଣ କରନ୍ତି? ଷ୍ଟଡି କରୁଛି। ଆଉ ଜଣେ କହିଛନ୍ତି, ସୋ ବ୍ୟୁଟିଫୁଲ୍, ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ କହିଛନ୍ତି, ତୁମର ହ୍ୱାଟ୍ସଆପ୍ ନମ୍ବର ଦିଅ। ସରି, ଏଇଟା ଦେଇ ହେବନି। ଆଉ ଜଣେ ପଚାରିଛନ୍ତି, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର। ଧନ୍ୟବାଦ ଆପଣଙ୍କୁ। କେବେ କାହାକୁ ଭଲ ପାଇଛ? ବଢ଼ିଆ କ୍ୱେଶ୍ଚିନ୍। କେବେ କାହାକୁ ମୁଁ ଭଲ ପାଇଛି? ନାହିଁ, ମୁଁ ବହୁତ ଜଣଙ୍କୁ ଭଲ ପାଇଛି। ଆମ ଘରେ ବହୁତ ଲୋକ ଅଛନ୍ତି, ଆଉ ମୋ ବାପା, ମା, ଭଉଣୀ, ଭାଇ ସମସ୍ତେ ଅଛନ୍ତି। ଆମର ଛୋଟ ଛୋଟ ଛୁଆ ବି ଅଛନ୍ତି ଘର, ଆମ ଗୁଡୁ, ଶ୍ରୀ, ଆଉ ଗୋଟେ ଛୋଟିଆ ଅଛି ସୁଡୁ, ସମସ୍ତଙ୍କୁ ମୁଁ ଭଲ ପାଏ। ଆଉ କ୍ୱେଶ୍ଚିନ୍ ଆନ୍ସର, କେବେ କାହାକୁ ଭଲ ପାଇଛନ୍ତି? ମୁଁ ସମସ୍ତଙ୍କୁ ଭଲ ପାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, Give me your number. Number ତ ଦେଇ ହେବନି। ଆଉ ଜଣେ କହିଛନ୍ତି, you are so beautiful and cute. ଧନ୍ୟବାଦ ଆପଣଙ୍କୁ। ଆଉ ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ହଁ, ଆଉ ଜଣେ କହିଛନ୍ତି, ତମ ଭିଡ଼ିଓ ବହୁତ ଭଲ ଲାଗୁଛି। ତାଙ୍କୁ ଧନ୍ୟବାଦ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ସେମ୍ କ୍ୱେଶ୍ଚିନ୍, you from, ଏଟା ବହୁତ ଥର କହିସାରିଲେଣି, ଆଉ କହିପାରିବିନି ଏ କ୍ୱେଶ୍ଚିନ୍। ତ ସବୁଠାରୁ ଟପ୍ କ୍ୱେଶ୍ଚିନ୍ ଯେଉଁଟା ଆସିଛି, ମୁଁ ଏବେ ସେଇଟା ଆପଣମାନଙ୍କୁ କହୁଛି। ସେଇଟା ହେଉଛି, ଆପଣଙ୍କ ୟୁଟ୍ୟୁବରେ ଆପଣ କେତେ ପଇସା ପାଇଲେଣି ଆଉ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ନାହିଁ? ତ ମୁଁ ଆପଣମାନଙ୍କୁ କହିଦେଉଛି କି ଯେମିତି ଆପଣମାନେ ଜାଣିଛନ୍ତି, ମୋର ଏଇ ଅଳ୍ପ ଦିନ ଭିତରେ 1K cross କରିଛି ମୋ ଚ୍ୟାନେଲ୍। ଆଉ 1K cross କରିବାର ମିନିଂ ଏଇଆ ନୁହଁ କି 1K cross କରୁ କରୁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ଆସିଯିବ, ସେମିତି କିଛି ନାହିଁ। ତା ପାଇଁ ଆହୁରି ବି କିଛି ରୁଲ୍ ରେଗୁଲେସନ୍ ରହିଛି, ଯେମିତିକି 1K subscriber ସହିତ ଆପଣଙ୍କୁ 4000 watch time complete କରିବାର ଅଛି। ତ ସବୁ ରୁଲ୍ସ ଆଉ ରେଗୁଲେସନ୍ କମ୍ପ୍ଲିଟ୍ ହେଲେ ହିଁ ଆପଣମାନଙ୍କୁ ୟୁଟ୍ୟୁବରୁ ମନି ଆସିବ। ତ ଆଉ ଗୋଟେ କଥା ହେଉଛି କି ମୁଁ ୟୁଟ୍ୟୁବ୍ ଭିଡ଼ିଓ କେବେ ବି ମନି ପାଇଁ କରୁନାହିଁ। ମୋତେ ଭଲ ଲାଗେ ୟୁଟ୍ୟୁବ୍ ଭିଡ଼ିଓ କରିବା, ଆଉ ମୋତେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ଯେମିତି ଭଲ ଲାଗେ, ବ୍ଲଗ୍ ଗୁଡ଼ିକ ସୁଟ୍ କରିବା ପାଇଁ ଭଲ ଲାଗେ। କାରଣ ମୋତେ ଲାଗେ କି ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଆମେ ଆମର କିଛି ମେମୋରି କଲେକ୍ଟ କରିପାରିବା। ଯେମିତି ଆମ ଦିନ ଗୁଡ଼ାକ ଚାଲିଯାଉଛି, ବାସ୍ ଆମେ ଜାଣିପାରୁନୁ, କିନ୍ତୁ ସେଇଟା ୟୁଟ୍ୟୁବରେ ରହିଲେ ଆମେ ଯେତେ ଆଗକୁ ଗଲେ ବି ସେ ପୁରୁଣା ଦିନ ଗୁଡ଼ିକୁ ଦେଖିକି ମନେ ପକାଇ ପାରିବା। ମୁଁ ସେଇଥିପାଇଁ ହିଁ କେବଳ ବ୍ଲଗ୍ କରେ, ତାକି ମୁଁ କେଉଁ ଦିନ କ'ଣ କରିଥିଲି ମୁଁ ସେଇଟାକୁ ଆଉ ଥରେ ରିମାଇଣ୍ଡ କରିପାରିବି। ମୁଁ ଏଇଟା କେବଳ ମୋ ଇଣ୍ଟରେଷ୍ଟ ପାଇଁ କରେ, ମୁଁ କେବେ ବି ପଇସା ପାଇଁ କରୁନି। ତ 1K ହେଇଗଲାଣି, ବାସ୍ ଯେବେ ପଇସା ଆସିବାର ଥିବ ଆସିବ। ପଇସା ପାଇଁ ଜମା ବି ପଡ଼ନ୍ତୁନି। ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେମାନେ କେବଳ କାମ କରିଚାଲନ୍ତୁ, ତେଣିକି ଯାହା ହବ ହବ। ତ ଦେଖିଲେ ଆପଣମାନେ, ମୁଁ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଆପଣମାନେ ଯାହା ପଚାରିଥିଲେ ମୁଁ ସବୁର ଆନ୍ସର୍ ଦେଲି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ବାଏ ବାଏ।